ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ବରା ବନାଇବା ପାଇଁ ବିରି ବଟାରେ ସୁଜି ଟିକେ ମିଶାଇକି ରଖିଦେଇଥିଲି। ତାପରେ ସେଇଠି ପକାଇ ଦେଇଥିଲି ଟିକେ ସଢ଼ାଗାର, ତା ସହିତ ପିଆଜ, ଲଙ୍କା, ଲୁଣ ଏସବୁ ପକାଇକି ତ ବରା ଟିକେ ଛାଣି ଦେଇଥିଲି। ପୁଅ ଆଉ ମୁଁ ମିଶିକି ଖାଇ ଦେଇଥିଲୁ। ଟିକେ ପାଣିଆ ହେଇଯାଇଥିଲା, ସେଥିପାଇଁ ଏତେ ଭଲସେ ସେପ୍ ଆସିଲାନି। ଟାଇମ୍ କଲେ ଭଲସେ ସେପ୍ ଆସିବ। ତା ସହିତ ବନାଇ ଦେଇଥିଲି ଟିକେ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଚଣା ଡାଲି ଏଇସବୁର ଚଟଣି, ସେଇଟା ମିଶାଇକି ମୁଁ ଖାଇ ଦେଇଥିଲି। ସ୍ୱାମୀ ଯାଇଥିଲେ ଖେଳିବା ପାଇଁ। ଏଇଟା ଥିଲା ସଣ୍ଡେର ଭିଡ଼ିଓ। ତ ସ୍ୱାମୀ ଆସିବା ପରେ ସେ ବି ଟିକେ ଖାଇଥିଲେ। ତା ସହିତ ଦେଇ ଦେଇଥିଲି ତାଙ୍କୁ ଟିକେ ପଖାଳ। ତାପରେ ସ୍ୱାମୀ ଯାଇଥିଲେ ବାହାରକୁ, ସେ ଆସିବା ପରେ ଆମେ ଖାଇ ଦେଇଥିଲୁ ଟିକେ ଭାତ, ତା ସହିତ ଥିଲା ଝୋଳ, ତା ସହିତ ଥିଲା ବିନ୍ସ ଆଳୁ ଭଜା। ଝୋଳର ରେସିପି କହିଲେ ମୁଁ ସେୟାର କରିଦେବି। ଏଇଟା କୁକୁଲି ଶୁଖୁଆ ପକାଇକି ବନେଇ ଦେଇଥିଲି। ତା ସହିତ ରାତିରେ ବନେଇଥିଲି ସ୍ୱାମୀଙ୍କ ପାଇଁ ଭାତ, ଭଜା। ମୁଁ ଖାଇ ଦେଇଥିଲି କାବୁଲି ବୁଟ ତରକାରୀ, ଯେଉଁଟାକି ରାତିର ଥିଲା ସେଇଟା। ଏଇଟା ହେଉଛି ମଣ୍ଡେ ଦିନର ଭିଡ଼ିଓ। ତ ସକାଳୁ ମନ୍ଦିର ଯାଇକି ପଳେଇ ଆସିଥିଲୁ ପୁଅ ଆଉ ମୁଁ। ତା ସହିତ ମୁଁ ଖାଇ ଦେଇଥିଲି ଟିକେ ଖୁଦ ଉପମା। ତାପରେ ଖରାବେଳେ ଖାଇବା ପାଇଁ ବନେଇଥିଲି ଭାତ, ତା ସହିତ ମୁଗ ଡାଲି, ତା ସହିତ ବନେଇଥିଲି ଶାଗ, ଯେଉଁଟାକି ଆମ ବାଡ଼ିର ଥିଲା। ତା ସହିତ ବନେଇଥିଲି ଟିକେ ଆଳୁ ଭଜା ଆଉ ଟମାଟୋ ଚଟଣି। ବହୁତ ପୁରା ଶାନ୍ତି, ପୁରା ସାଧା ଭୋଜନ, ପୁରା ଟେଷ୍ଟି ସେ ଖାଇଲି। ଆଉ ଆଚାର ବି ଟିକେ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।